ନବୀନ ଆମ ନବୀନ ନବୀନ। ସ୍ୱାଭିମାନ ମାଥା ଟେକି ବିଜୟ ଶିରୀପା ପିନ୍ଧି ଜନମରୁ ଜୁଇ କରିଛି କେତେ ଯେ ଯୋଜନା, କର୍ତ୍ତବ୍ୟ ପଥରେ ହୁଏନି ରକ୍ଷକ ସେ ଜନନେତା ଜନନାୟକ, କହେ ଆଜି ସବୁ ଓଡ଼ିଆ, ନବୀନ ବାବୁ ଆମ ବଢ଼ିଆ। ଓଡ଼ିଶା ଆଜି ଆଗଉଛି ରେ ପ୍ରଗତି ପଥରେ, ଶଙ୍ଖ ବାଜିବ ଘରେ ଘରେ, ନବୀନ ବାବୁ ଆଉ ଥରେ, ଶଙ୍ଖ ବାଜିବ ଘରେ ଘରେ, ନବୀନ ବାବୁ ଆଉ ଥରେ, ଆଉ ଥରେ।
ଭାଇ ଟିକେ, ଭାଇ ଟିକେ। ଚାଲନ୍ତୁ, ଚାଲନ୍ତୁ, ମୋତେ ଦେଖନ୍ତୁନି, ଚାଲନ୍ତୁ। ବାସ୍ ମା। ଭାଇ, ଟିକେ ବୁଲିଯା।
ମୋ ନାଁ ନମିତା ସାହୁ। ମୁଁ ଭୁବନେଶ୍ୱର ଜିଜିବି କଲୋନୀରେ ରହୁଛି। ତା ବାପା 2016ରେ ମରିଯାଇଛନ୍ତି। ଖଟିକି ଖାଉଛି। ଛୁଆ ଦୁଇଟି ମୋର ବହୁତ ଅସୁବିଧାରେ ରହୁଛନ୍ତି। ପୁଅଟିକି ମୋର କିଛି ସାହାଯ୍ୟ ମିଳୁନାହିଁ। ଖାଲି ଭତ୍ତା ପଇସା ମିଳୁଛି, ଆଉ କିଛି ମିଳୁନାହିଁ। ପୁଅଟି ମୋର ଚାଲିପାରୁନି, କଥା କହିପାରୁନି। ଛୋଟ ଛୁଆଟିଏ ମୋର, ଝିଅ ଛୁଆଟିଏ। ଘର ଭଡ଼ା ଦେଇକି ଖଟିକି ଖାଉଛି। ସକାଳେ ଯାଇକି ସନ୍ଧ୍ୟାକୁ ଆସୁଛି, ଖଟୁଛି। କ'ଣ କରିବି? କିଏ ମୋତେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା। ଛୁଆଟି ମୋର ଅସୁବିଧାରେ ବହୁତ ରହିଛି।
ସରକାରୀ ସହାୟତା ବିଭିନ୍ନ ପ୍ରକାର ଅଛି, ଆପଣଙ୍କୁ କୌଣସି ସୁବିଧା ମିଳିଛି?
କିଛି ସୁବିଧା ସରକାରରୁ ମିଳୁନି। ଖାଲି ଭତ୍ତା ପଇସା ଯାହା ପାଉଛି, ଆଉ କିଛି ନାହିଁ।
ଦେଖିବେ, ଆପଣଙ୍କର ପୁଅ ଜଣେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କର ବି ସୁବିଧା କିଛି ହେଇନି?
ବାପା ହ୍ୟାଣ୍ଡିକ୍ୟାପ୍ ଥିଲେ, ଡେଥ୍ ହେଇଗଲେ। ତାପରେ ପୁଅର ବି ହ୍ୟାଣ୍ଡିକ୍ୟାପ୍, କିଛି ତାର ସୁବିଧା ନାହିଁ କି କିଛି କୌଣସି ଜିନିଷ ନାହିଁ। ବହୁତ ଲୋକଙ୍କୁ ମୁଁ କହିଲି, ତାର ଟିକେ ଅନ୍ତର୍ଯୋଜନା କାର୍ଡ଼ କରିଦିଅନ୍ତୁ। କହିଲେ ହଁ ହବ, ହଁ ହବ, ହବ ହବ ବୋଲି ଗୋଟେ ଇଲେକ୍ସନ୍ ଗଲା, ପୁଣି ଗୋଟେ ଇଲେକ୍ସନ୍ ବି ଆସିଲାଣି, କିନ୍ତୁ କରୁନାହାନ୍ତି ତାର କିଛି। ଯେହେତୁ ସେ କିଛି ଆଉ ପାଉନାହିଁ।
କ'ଣ କୋଉଠି ଅଭିଯୋଗ କରିଥିଲେ ଏଥିପାଇଁ?
ବହୁତ ଆଡ଼େ ଅଭିଯୋଗ ସାର୍ କରିଛି, ବହୁତ ଆଡ଼େ କରିଛି। ମୋର ବି ଆସିକି ଏଇ ମିଡ଼ିଆ ବାଲା ବି ବହୁତ ମୋର ନେଇଛନ୍ତି, ଟେପ୍ ନେଇଛନ୍ତି, କଥା ହେଇଛନ୍ତି ଆମ ଘରଠୁ।
କେମିତି ସଂସାର କେମିତି ଚଲାନ୍ତି ଆପଣ?
ସଂସାର ଭାଇ ମୁଁ ଚଲାଉଛି, ଖଟିବାକୁ ଯାଉଛି। ସକାଳୁ 6ଟାରୁ ଯାଉଛି, ସନ୍ଧ୍ୟା 6ଟା 9ଟା ଏମିତି ହେଇକି ଆସୁଛି। କାମ ଦାମ କରିକି ଘର କାମ କରୁଛି ଲୋକଙ୍କର।
ଦେଖିବା ଯେ କେତେ ସେଥିରୁ ଯେତିକି ରୋଜଗାର ମିଳେ, ଆପଣ ସେଥିରୁ ସବୁ ଚଳିଯାଏ?
ନାଇଁ ଭାଇ, ହଉନି। ବହୁତ ଅସୁବିଧାରେ ମୁଁ ଚଳୁଛି।
କ'ଣ କହିବେ, କ'ଣ କୋଉ ପ୍ରକାର ସୁବିଧା ହେଲା, ସରକାର ଆପଣଙ୍କୁ କୋଉ ପ୍ରକାର ସୁବିଧା ଦେଲେ ଆପଣଙ୍କ ଘର ସଂସାର ପୁଣି ହସ ଖୁସିରେ ଭରି ଉଠିବ?
ମୋତେ ଗୋଟିଏ ଘରଟିଏ ଯେଉଁଠି ହଉନା କାହିଁକି, ଆଜବେଷ୍ଟ ଘର ହଉ ପଛକେ, ମୋତେ ଖଣ୍ଡେ ଦେଲେ ମୋ ଛୁଆଙ୍କୁ ନେଇକି ଖୁସି ବାସିରେ ଚଳିବି। ଯେହେତୁ ଗାଁ ଲୋକ ମୋତେ ଅନଉନାହାନ୍ତି, ଶାଶୁଘର ବାପଘର କେହି ମୋତେ ଅନଉନାହାନ୍ତି। ବହୁତ ଅସୁବିଧାରେ ମୁଁ ଭୁବନେଶ୍ୱରରେ ରହିଛି।
ଦେଖିବା ଯେ ଆଜି ଯୋଉ ଏମଏଲଏ ଆସିଥିଲେ, ଆପଣଙ୍କର ପାଖରେ ଯୋଉ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆପଣ କ'ଣ ସେଥିରେ ମାନେ ଏକମତ ରହିବେ?
ଆଜ୍ଞା, ମୁଁ ଏକମତ ସେତାରେ ଅଛି। ସେମାନେ ବି ମୋତେ କହିଲେ, ଝିଅ ହେଉଛି ଆମର ଇଲେକ୍ସନ୍ ସରିଯାଉ, ପୁଅକୁ ନେଇକି ଅଫିସଟି ଯିବୁ, କ'ଣ ପୁଅର ହେଇଛି ନ ହେଇଛି ତାର ଆମେ ଦେଖିବା।
ନେତା ଏମିତି ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, 5 ବର୍ଷ ପରେ ପୁଣି ଚାଲିଯାଆନ୍ତି। ଆପଣଙ୍କୁ ଲାଗୁଛି ସେ ପ୍ରତିଶ୍ରୁତି ପୂରଣ ହେବ ବୋଲି?
ନାଇଁ, ପୂରଣ କେବେ ମୋର ହେଇନାହିଁ। ସମସ୍ତିଙ୍କି ମୁଁ କହିଛି।
ଆଚ୍ଛା, ଲାଗୁଛି ବିଶ୍ୱାସ ଅଛି ନିଶ୍ଚିତ ଆସିବେ ସେ?
ବିଶ୍ୱାସ ମୋର ଅଛି, କିନ୍ତୁ କେବେ କରିବେ, କ'ଣ କରିବେ, ଯେଉଁଟା କହୁଛନ୍ତି କିନ୍ତୁ କରୁନାହାନ୍ତି।
ଦେଖିବେ ଯେ ଆପଣଙ୍କର ଆଶା ପୂରଣ ହଉନି, ପୁଣି ଯୋଉ ଦାବି ଅଛି ତାକୁ ବି ପୂରଣ ହଉନି। ଏବେ ନିର୍ବାଚନ ଆସିଛି, ଆପଣ ଯେହେତୁ ଆପଣଙ୍କ ଭୋଟ ଆପଣଙ୍କ ଅଧିକାର, ତ ଆପଣ ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି ଭୋଟ ଦେବେ?
କିଛି ସାର୍ ପୂରଣ ହେଉନି। ନାଇଁ, ମୁଁ ତ ଦଳ ଦେଖିକି ଆମର ଭୋଟ ଦିଆହେଉଛି ନା। ଯେହେତୁ ମୁଁ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେଉଛି, ଦେଇ ଆସିଛି, ଦେଉଛି, ଦେବି ବି ବଞ୍ଚିଥିବା ଯା।
ତାହେଲେ ଆପଣ ମାନେ ପୁରା ଏକମତ ଅଛନ୍ତି ଯେ ଶଙ୍ଖ ଚିହ୍ନରେ ଭୋଟ ଦେଲେ ଆପଣ ସୁବିଧାଟା ଅସୁବିଧାଟା ସୁବିଧାରେ ପୂରଣ
ପାଇପାରିବି ବୋଲି।